ଅଛି ତ ଆଜ୍ଞା, ଏତେ ଦିନ ତ 24 ବର୍ଷ ଧରି ତ ମାନେ ବିଜେଡ଼ି ସରକାର କିଛି କରିପାରିଲାନି। ଆଜି ମୁଁ ବାଧ୍ୟ ହେଇକିରି ମୁଁ ଆଜି ଆସିଛି ଆଜି। ଆଉ 24 ବର୍ଷ ଯେଉଁଠି ମୁଁ ମାନେ ଧାଁ ଦୌଡ଼ି ଦୌଡ଼ି ଅଫିସ୍ ସେ ଅଫିସ୍, ଅଫିସ୍ ସେ ଅଫିସ୍, ଭୁବନେଶ୍ୱର, ଯାଜପୁର, କେଉଁଝର ଦୌଡ଼ି ଦୌଡ଼ି କିଛି ମୁଁ ମୋର କିଛି ହେଇପାରିଲାନି। ମୋର ଆଜ୍ଞା ସମସ୍ୟା, ବାପା 1990 ମସିହାରେ ସେମାନେ ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ମୁଁ ତାଙ୍କର ରିହାବିଲିଟେସନ୍ ସ୍କିମ୍ରେ କିଛି ଚାକିରି କିମ୍ବା ଥଇଥାନ କିଛି ମୁଁ ପାଇପାରିଲିନି। ନା ଟଙ୍କା ପାଇଲି ନା ଚାକିରି ପାଇପାରିଲି, କିଛି ଆଜ୍ଞା ମୁଁ ମାନେ ପାଇପାରିଲିନି। ଯାହାଫଳରେ ମୁଁ ଆଜି ଆମର ଇଏ ମୋହନ ମାଝୀଙ୍କୁ ମୁଁ ସାକ୍ଷାତ କରିବା ପାଇଁ ଆଜି ଆସିଥିଲି। ଆଉ
ଦେଖାଗଲେ?
ଦେଖା ତ ହେଇପାରିଲାନି। ତାଙ୍କର ଯେଉଁ ସାଇଡ଼ ମନ୍ତ୍ରୀ ତାଙ୍କୁ ଭେଟ କରିକିରି କାଗଜପତ୍ର ଡକୁମେଣ୍ଟ ସବୁ ଦେଇଛି। ଆଉ ଅଛି ତ ଆଜ୍ଞା, ଏତେ ଦିନ ତ 24 ବର୍ଷ ଧରି ତ ମାନେ ବିଜେଡ଼ି ସରକାର କିଛି କରିପାରିଲାନି। ଆଜି ମୁଁ ବାଧ୍ୟ ହେଇକିରି ମୁଁ ଆଜି ଆସିଛି ଆଜି। ଆଉ ବୋଲି ତ ଆଶା ଅଛି, ଆଶା ବାନ୍ଧିକିରି ମୁଁ ଆସିଛି। ତଥାପି ମୋର ଆଜ୍ଞା ଭରସା ଅଛି ବିଜେପି ଉପରେ। ମୁଁ ତ ଆସିଛି ଆଜ୍ଞା। 24 ବର୍ଷ ଯେଉଁଠି ମୁଁ ମାନେ ଧାଁ ଦୌଡ଼ି ଦୌଡ଼ି ଅଫିସ୍ ସେ ଅଫିସ୍, ଅଫିସ୍ ସେ ଅଫିସ୍, ଭୁବନେଶ୍ୱର, ଯାଜପୁର, କେଉଁଝର ଦୌଡ଼ି ଦୌଡ଼ି କିଛି ମୁଁ ମୋର କିଛି ହେଇପାରିଲାନି। ବାଧ୍ୟ ହେଇକିରି ମୁଁ ଆସିଛି ପୁଣି ନୂଆ ଆମର ମୁଖ୍ୟମନ୍ତ୍ରୀ ପାଖକୁ। ଆଉ କାମ ନାହିଁ, ଦାମ ନାହିଁ, କିଛି ନାହିଁ, ବାହାରେ ଯାଇକିରି ଆମେ ଦାଦନ ଖଟୁଛୁ। ଆଉ ଦେଲେ ତ ଓଡ଼ିଶାରେ ଆମେ ରହିବୁ। ଆମେ କ'ଣ ପାଇଁ ଯିବୁ? ଆମେ ଛୁଆ ପିଲା ସଂସାର ଛାଡ଼ିକି ଆମକୁ କ'ଣ ଯିବା ପାଇଁ କ'ଣ ମାନେ ଭଲ ଲାଗୁଛି?
ଅଭିଯୋଗ ଥିଲା, 1946 ମସିହାରୁ ବଳଦେବଜୀଙ୍କର ଗୋଟେ ଯେଉଁ ବୋର୍ଡ଼ ବନିଛି, ସେଇଟା 1946 ମସିହାରୁ ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନ ସେଥିରେ ଚାରିଜଣ ସଦସ୍ୟ, ଜଣେ ସରକାରୀ ସଦସ୍ୟ ହିସାବରେ ହେଉଥିଲା। ଆମେ ସେଇଟାକୁ ଚାହୁଁଛୁ ଯେ ବୋର୍ଡ଼ଟାକୁ ବଢ଼େଇ ଠାକୁରଙ୍କର ସୁପରିଚାଳନା ପାଇଁ ସେଟାକୁ ଅଧିକା ସଂଖ୍ୟା ବଢ଼ାଯାଉ, ଯାହାକି ଠାକୁରଙ୍କ ପରିଚାଳନା ପାଇଁ ସମ୍ମାନଯୋଗ୍ୟ ହେବ ଏବଂ ଭଲ ହେବ ଏବଂ ସୁଚାରୁ ରୂପରେ ପରିଚାଳନା ହୋଇପାରିବ। ଏଇ ବି ଅଭିଯୋଗ ଦେଇକରି ଆସିଲୁ। ଏବେ ତ ସେ ବିଭାଗର ମନ୍ତ୍ରୀ ଆଜି ଉପସ୍ଥିତ ନାହାନ୍ତି। ସେ ମନ୍ତ୍ରୀ କହିଲେ କି ଆମେ ଲ ଡିପାର୍ଟମେଣ୍ଟକୁ ଏଇଟା ପଠାଇଦେବୁ, ତାପରେ ଆସିକରି ଆପଣ ଆଉ ଥରେ ରିଭ୍ୟୁ ଦେଖିବେ। ହଁ, ଆଶା ସମ୍ପୂର୍ଣ୍ଣ ଅଛି ଯେ ଅଭିଯୋଗର ପୂର୍ଣ୍ଣ ବିଚାର ହେବ। ପୂର୍ବ ନାହିଁ, ପ୍ରଥମ ଥର ଆସୁଛୁ। ଆଜି ଆପଣଙ୍କର ଡେପୁଟି ସିଏମ୍ ଦେଖାହେଲା, ହଁ, କନକବର୍ଦ୍ଧନ ସିଂହଦେଓଙ୍କ ସାଙ୍ଗରେ, ଏବଂ ସେ କହିଲେ କି ହଁ, ମୁଁ ଲ ଡିପାର୍ଟମେଣ୍ଟକୁ ପଠାଇ ଦେଉଛି, ଏଟାକୁ ବିଚାର କରାଯିବ। କିନ୍ତୁ ଆମେ ଭାବୁଛୁ ଯେ ଆଉ ନୂତନ ଥର ଆମେ ଲ ମିନିଷ୍ଟରଙ୍କୁ ଟିକେ ଭେଟି ଏ ବିଷୟରେ ଅବଗତ କରିବୁ।